ମୁଁ ମୟୂରଭଞ୍ଜ ଜିଲ୍ଲା ଆଉଟସୋର୍ସିଂ ଫେଡେରେସନର ପ୍ରେସିଡେଣ୍ଟ ଅରୂପ ରାୟ। ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ଖାଲି ନୁହଁ, ପୁରା ଓଡ଼ିଶାରେ ଆଉଟସୋର୍ସିଂ ଭଳି କୁତ୍ସିତ ପ୍ରଥା ଯୋଉ ଭଳିଆ ଚାଲିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆମେ ବିଭିନ୍ନ ସ୍ତରରେ ଆମେମାନେ ସରକାରଙ୍କୁ ବିଭିନ୍ନ ଅଫିସ ମାଧ୍ୟମରେ ବିଭିନ୍ନ କର୍ମଚାରୀ ଆଉଟସୋର୍ସିଂ ଭଳିଆ କୁତ୍ସିତ ପ୍ରଥାକୁ ସରକାର ଆଜି ପ୍ରୋତ୍ସାହନ ଦେଇଛନ୍ତି। ଆଉ ଏ ପ୍ରଥାକୁ ଆମେ ଭାରି ନିନ୍ଦା କରୁଛୁ। ଆମମାନଙ୍କର ଯୋଉ ଦୁଃଖ ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। 2018 ଠାରୁ ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ, ବାରମ୍ବାର ଦାବିପତ୍ର ଜଣେଇଛୁ, ହେଲେ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ସରକାର ମାନି ନାହାନ୍ତି କି ଶୁଣି ମଧ୍ୟ ନାହାନ୍ତି। ଆଜି ଆଉଟସୋର୍ସିଂ ପିଲାମାନେ କୋଉ ଭଳି ଭାବରେ ସରକାରଙ୍କୁ ଏକ ନମ୍ବର ଗଢି ତୋଳିଛନ୍ତି, ସମସ୍ତଙ୍କ ସାମ୍ନାରେ ଆଜି ଓଡ଼ିଶା ଏକ ନମ୍ବର ହେଇଛି। କିନ୍ତୁ ଯୋଉ ଆଉଟସୋର୍ସିଂ ପିଲାମାନେ ଆଜି ସରକାରଙ୍କୁ ଏକ ନମ୍ବର କରେଇଛନ୍ତି, ସେଇ ଆଉଟସୋର୍ସିଂ ପିଲାମାନଙ୍କ ପ୍ରତି ଆଜି ସରକାର ବୈମାତୃକ ଭାବ ପ୍ରଦର୍ଶନ କରିଛନ୍ତି ଏବଂ ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଆଜି କିଛି ନାହିଁ, ଆଜି ଅବହେଳିତ। ଆପଣମାନେ ଦେଖୁଥିବେ, ନିକଟରେ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଫରେଷ୍ଟର ପିଲାମାନେ ଅଛନ୍ତି, କୋଉ ଭଳି ଭାବରେ ଦୁଃଖ ଦୁର୍ଦିନରେ ଗତି କରୁଛନ୍ତି। ହାତୀ କୋଉ ଦିନ ମାରିଦେବ, ହାତୀ କୋଉ ଦିନ ଚାପିଦବ, ତାଙ୍କର ସେ ପ୍ରତି ଭୟ ନଥାଇ ମଧ୍ୟ ତାଙ୍କ ପେଟ ପାଇଁ ଆଜି ଯାଇକି ସେମାନେ ଦିନ ରାତି ଏକ କରିକି ଖଟୁଛନ୍ତି, ହେଲେ ତାଙ୍କ ପାଇଁ ମଧ୍ୟ କିଛି ସରକାର ଶୁଣି ନାହାନ୍ତି। ସେଇଭଳି ଭାବରେ ପ୍ରତ୍ୟେକଟି ଅଫିସରେ, ପ୍ରତ୍ୟେକଟି ସରକାରୀ ଅଫିସରେ ଆମର ଆଉଟସୋର୍ସିଂ ପିଲାମାନେ ଅଛନ୍ତି, ତାଙ୍କୁ ଛଟେଇ ମଧ୍ୟ କରିଦଉଛନ୍ତି। ଛଟେଇ ଯାହାକୁ କରିଛନ୍ତି, ତାର ଆମ ଦାବି ଥିଲା ଯେ ତାକୁ ଆଉ ଥରେ ରିଇନିସିଏଟ କରନ୍ତୁ, ସେମାନଙ୍କୁ ଆଉ ଥରେ ରଖନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କଥାଟି, ଆମ କଥାଟି ଶୁଣିଲେ ନାହିଁ। ସର୍ବନିମ୍ନ 7,000, 8,000 ଟଙ୍କା ଦରମାରେ କିଭଳି ଭାବରେ ଏ ପରିବାରଟେ ଚଳିପାରିବ, ଆଉଟସୋର୍ସିଂ ପିଲାର ପରିବାରଟେ, ସେ କଥା ସରକାର ଚିନ୍ତା କରୁନାହାନ୍ତି। ତ ଏସବୁ ହଉଛି ଆମର ଦାବି। ଆମମାନଙ୍କୁ ସରକାର
ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ ନହେଲେ?
ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମେ ତ ରାଜରାସ୍ତା ଘେରାଉ ସହିତ ନବୀନ ନିବାସ ଘେରାଉ ମଧ୍ୟ କରିବୁ। ଯଦି ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ସହିତ ଏ ଧାରଣାଟି କରିଥିଲୁ। ଯଦି ଆଗତ ଦିନରେ 7 ଦିନ ମଧ୍ୟରେ ଯଦି ଏ ଦାବି ନ ଶୁଣନ୍ତି ସରକାର, ତାହେଲେ ମୟୂରଭଞ୍ଜରୁ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯାଇ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିବେ। ଖାଲି ମୟୂରଭଞ୍ଜ ନୁହଁ, ସାରା ଓଡ଼ିଶାର ପିଲାମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ସମ୍ପୂର୍ଣ୍ଣ ଭାବେ ଆମେ ଘେରାଉ କରିବୁ ଏବଂ ତାଙ୍କ ପାଖରେ ଆମ ଦାବି ଉପସ୍ଥାପନା କରିବୁ। ରାଜରାସ୍ତାକୁ ନିଶ୍ଚୟ ଭାବେ ଆମେ ବନ୍ଦ କରିବାର ପ୍ରପୋଜାଲ ମଧ୍ୟ ରହିଛି।
ମୋ ନାଁ ହେଉଛି ଦୀପକ କୁମାର ବେହେରା, ପିଠାଗଡ଼ା ରେଞ୍ଜ।
ଆଜି ଯେଉଁ ଆପଣ ସମସ୍ତେ ଆସିକି ଆପଣ ସବୁଜ ବାହିନୀ ଶିମିଳିପାଳ ନର୍ଥ ଜୋନ୍ର ଯେ ଆପଣ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲେ, କ'ଣ କେ ଭିତରେ ତ କ'ଣ ଥିଲା?
ଆମେ ଦାବିପତ୍ର ଏଥିପାଇଁ ଦେଇଛୁ ଯେ ଗତ ମାସ 22 ତାରିଖ ଆଉ ଏଇ ମାସ ଯେଉଁ 17 ତାରିଖ, ଦୁଇଟା ଯେଉଁ ଶିମିଳିପାଳ କେସ୍ ହେଲା, ଯେଉଁ ଶହୀଦ ହେଲେ, ଆମର ଦୁଇ ଜଣ ସାର୍ ଶହୀଦ ହେଲେ, ତ ସେ ତାଙ୍କୁ ଦେଖିକି ଆମର ଏବେ ଡ୍ୟୁଟି କରିବା ପାଇଁ ମାନେ ଡର ଲାଗିଲାଣି ଯେ ଆମେ ଦିନ ନାହିଁ ରାତି ନାହିଁ 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ ଜଙ୍ଗଲରେ, କିନ୍ତୁ ଆମର ଜୀବନ ପ୍ରତି କୌଣସି ମାନେ ସୁରକ୍ଷା ନାହିଁ। ନା ଆମେ ସ୍ଥାୟୀ ନିଯୁକ୍ତି ପାଇଛୁ, ନା ହିଁ ଆମର କୌଣସି ପରିଚୟପତ୍ର ଅଛି, କିଛି ନାହିଁ ଆମର। ଆମେ ଏବେ ସରକାରଙ୍କୁ କହୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମକୁ ଦରମା ଯେଉଁ 8 ଘଣ୍ଟାର ଦରମା ଦେଉଛନ୍ତି, 8,700 ଟଙ୍କା ଦେଉଛନ୍ତି, ଆମର ପାର୍ ଡେ ଆମକୁ 335 ଟଙ୍କା ଲେଖା ପେମେଣ୍ଟ ମିଳୁଛି, କିନ୍ତୁ ଆମକୁ 24 ଘଣ୍ଟାର ଆମକୁ ଦରମା ମିଳୁ। ଆମେ ଯେଉଁ କ୍ୟାମ୍ପରେ ରହୁଛୁ, ଆମ କ୍ୟାମ୍ପରେ ସବୁ ସୁବିଧା ମିଳୁ। ତାପରେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆମ କଲେକ୍ଟର ସାର୍ଙ୍କ ଥ୍ରୋରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ତ ଆମେ ସପ୍ତାହେ ଟାଇମ୍ ଦେଇଛୁ। ଆମେ ଯଦି 30 ତାରିଖ ସୁଦ୍ଧା ଆମର ଯଦି ଦାବି ପୂରଣ ନ ହେବ, ତାପରେ ଯଦି ଆମର ଜଙ୍ଗଲରେ ଆମେ ତ ସମସ୍ତଙ୍କର ଶତ୍ରୁ ହେବେ, ଶିକାରୀଠୁ ଆରମ୍ଭ କରି ବାଘ, ଭାଲୁ, ଜୀବଜନ୍ତୁ ସମସ୍ତଙ୍କର ଆମ ଶତ୍ରୁ। ଯଦି ଆମର କୌଣସି କିଛି ଜଙ୍ଗଲରେ ହେଇଗଲା, ତ ଆମ ପରିବାରକୁ କ୍ଷତିପୂରଣ ପାଇଁ 30 ଲକ୍ଷ ଟଙ୍କା ଦାବି ଦିଆଯାଉ। ଯଦି କୌଣସି କିଛି ହେଇଗଲା, ମାନେ ଯଦି ଆପଣଙ୍କର ଯଦି ହ୍ୟାଣ୍ଡିକ୍ୟାପ୍ କିମ୍ବା କୌଣସି କିଛି ହେଇଗଲେ, ସେ ଯଦି ତାଙ୍କ ପରିବାର ପୋଷଣ କରି ନ ପାରିବେ, ତ ସେଥିପାଇଁ କିଛି ଦିଆଯାଉ, ଆର୍ଥିକ ରାଶି ସହାୟତା କରାଯାଉ। ତାପରେ ଆମର ଯେଉଁ ଦିଆହେଇଛି, ଆଉ ସବୁ ଦାବି ଗୁଡ଼ା ଦିଆହେଇଛି, ସେଗୁଡ଼ା ପ୍ରତି ବି ଟିକେ ସରକାର ଆମକୁ ଧ୍ୟାନ ଦିଅନ୍ତୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ ଆପଣ କେତେ ଦିନ ଟାଇମ୍ ଦେଇଛନ୍ତି, କେତେ ଦିନ ଭିତରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଛୁ, ଗୋଟେ ସପ୍ତାହ ଟାଇମ୍ ଦେଇଛୁ। ଯଦି ଗୋଟେ ସପ୍ତାହ ଭିତରେ ଆମ ଦାବି ପୂରଣ ନ ହେଲା, ଆମେ 30 ତାରିଖ ଦିନ ସମସ୍ତ ପିଲା, ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ପିଲା ସବୁ କ୍ୟାମ୍ପକୁ ଚାବି ମାରି ଆମେ ପଳେଇ ଆସିବୁ, ରାଜରାସ୍ତାରେ ଓହ୍ଲେଇବୁ କି ଆମେ ରହିବୁ ନାହିଁ। କିନ୍ତୁ ଆମେ ରହିବୁ ନାହିଁ କି ଆମେ କାହାକୁ ରଖିବା ପାଇଁ ବି ଦେବୁ ନାହିଁ, କାହିଁକିନା ଆମେ ବହୁତ ବର୍ଷ ହେଲାଣି ଖଟି ଆସୁଛୁ। ଆମେ ଗୋଟେ କଥା, ଆଜି ଯଦି ଆମେ କିଛି ହେଇଗଲା, ଆମ ପରିବାର କେମିତି ଚଳିବେ? ଆମର ଛୋଟ ଛୋଟ ଛୁଆ ଅଛନ୍ତି, ବାପା ମା ଅଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଯଦି ଡ୍ୟୁଟି ନ କରୁଛନ୍ତି, ଯଦି ତାଙ୍କର କିଛି ହେଇଗଲେ ସିଏ ଡରୁଛନ୍ତି ଡ୍ୟୁଟି ଯିବା ପାଇଁ। ତାଙ୍କର ତ କିଛି ହେଇଗଲେ ସରକାର ତାଙ୍କର କ୍ଷତିପୂରଣ ଦେଉଛନ୍ତି, ଆମର ତ କୌଣସି କିଛି ନାହିଁ। ଆମର ତ ଗୋଟେ ମାନେ ସବୁଜ ବାହିନୀ ବୋଲିକି ଆମର ID proof ବି ନାହିଁ ଆଜି ପର୍ଯ୍ୟନ୍ତ। ତ ଆମେ କ'ଣ କରିବୁ? ସରକାରଙ୍କୁ ସେଥିପାଇଁ ଆମର ବିନୀତ ଅନୁରୋଧ ଯେ ସେ ଆମର ଦାବି ଗୁଡ଼ା ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ 30 ତାରିଖ ଆମେ ଓହ୍ଲେଇବୁ।